ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। କଳାର ରେଗୁଲାର ଏବଂ ଏକ୍ସ ରେଗୁଲାର ଏବଂ କରେସ୍ପଣ୍ଡେଣ୍ଟରେ ପାସ୍ ହାର 89.49%, ରେଗୁଲାରରେ ପାସ୍ ହାର 98.58। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ। ଭାରତୀୟ ହକି ତାରକାଙ୍କୁ ଦେବା ପାଇଁ ସୁବର୍ଣ୍ଣପୁରରେ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଉତ୍ତରୀୟ। ଆସନ୍ତା 16 ତାରିଖରେ ଓଡ଼ିଶା ଆସିବେ ଟୋକିଓରୁ ଅଲିମ୍ପିକ୍ ପଦକ ବିଜେତା ପୁରୁଷ ହକି ଦଳ। ସମ୍ବଲପୁରୀ ଉତ୍ତରୀୟ ଦେଇ ସ୍ୱାଗତ କରିବେ ରାଜ୍ୟ ସରକାର। ଝୁଲା ପୋଲରେ ଝୁଲୁଛି ଆଦିବାସୀ ଅଞ୍ଚଳବାସୀଙ୍କ ଜୀବନ। ଦୁଃଖ ବୁଝିଲା ନାହିଁ ପ୍ରଶାସନ। ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଦେଖାଗଲା ନାହିଁ ସମସ୍ୟା। ନିଜ ଉଦ୍ୟମରେ ଝୁଲା ପୋଲ କରି 2017 ମସିହାରୁ ଯାତାୟାତ କରୁଛନ୍ତି ଲୋକେ। ବୁର୍ଲା ଭୀମସାରେ ଦୁଇ ଶିଶୁ କରୋନା ପଜିଟିଭ୍। 7 ମାସର ଏବଂ 5 ବର୍ଷର ଶିଶୁ କୋଭିଡ ସଂକ୍ରମିତ ହୋଇଥିବା ଭୀମସାର ଅଧୀକ୍ଷକଙ୍କ ସୂଚନା। ଭୀମସାର କୋଭିଡ ସେଣ୍ଟରରେ ଚାଲିଛି ଉଭୟଙ୍କର ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। କୋଟିଆକୁ ନେଇ ବଢ଼ିଲା ଆନ୍ଧ୍ର ଓଡ଼ିଶା ବିବାଦ। ଆନ୍ଧ୍ରକୁ ଓଡ଼ିଶା ଦେଲା କଡ଼ା ଜବାବ। କୋଟିଆ ମୋର କହି 21 ଖଣ୍ଡ ଗାଁରେ ଲାଗିଲା ଓଡ଼ିଆ ସାଇନବୋର୍ଡ। ନବରଙ୍ଗପୁରରେ ରହିଛି ବ୍ରିଟିଶ ଅମଳର ଜେଲ୍। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଗଲାଣି ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ବହନ କରୁଥିବା ଜେଲ୍। ପୁନରୁଦ୍ଧାର ପାଇଁ ଜୋର ଧରିଲା ଦାବି।